ଦେଖନ୍ତୁ, ଇଆଡ଼େ ଏତେ ଜୋର ବର୍ଷା ହେଉଛି, ରାସ୍ତା ବି ଦେଖାଯାଉନି। ତ ପିଲା ସବୁ ପଳେଇଲେଣି ଭିତରକୁ ଏକ୍ଜାମ୍ ଦେବାକୁ। ତ ଏଇ ବର୍ଷା ପାଗରେ ସୋନିର ଚିଣ୍ଟୁର ଆସିଛନ୍ତି ଏଠି ଚାହା ପିଇବାକୁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ହେଉଛି ସଣ୍ଡେ, ଜୁନ୍ 30 ତାରିଖ। ଆଜି ହେଉଛି ସୋନିର ନାଇଜର ଏକ୍ଜାମ୍ ଅଛି। ଆମେ ଏବେ ନେଇକି ଯାଉଛୁ ତାକୁ ଏକ୍ଜାମ୍ ଦେବାକୁ। ବର୍ଷା ବି ହେଲାଣି ଏଠି। ବର୍ଷାରେ ସୋନି ଯାଉଛି ଏକ୍ଜାମ୍ ଦେବାକୁ। ଇଆଡ଼େ ଏତେ ଜୋର ବର୍ଷା ହେଉଛି, ରାସ୍ତା ବି ଦେଖାଯାଉନି। ମାନେ ଦିନ ଗୋଟେ ବେଳେ କେମିତି ହେଇଗଲାଣି ଅନ୍ଧାର। ଦେଖନ୍ତୁ। ଏଇ ବର୍ଷାରେ ମାନେ ଖରାରେ ସେ ପିଲା ହଇରାଣ ହେଉଥିଲେ, ତ ବର୍ଷାରେ
ଜରରେ ପଡ଼ିବେ ଜାଣୁନାହାନ୍ତି।
ଏବେ ଆସି କିଟ୍ କଲେଜ ପାଖରେ ପହଞ୍ଚିଲୁ। ପିଲାଙ୍କୁ ଛାଡ଼ିକି ଆସିଲେଣି ମଧ୍ୟ।
ଆଉ ଟିକେ କମିଛି ନା?
ତ ଏଇଠି ପିଲା ସେଇଠି ଛିଡ଼ା ହେଇଛନ୍ତି।
ହଁ, ଚାଲ, ଛତାଟା ବାହାର କର।
ହୁଁ, ଏନେ ଧରେ।
ସେ ପଳେଇଲାଣି।
ଆଉ ପଳେଇଲାଣି ଝିଅ ଆଉ ଭିତରକୁ।
କ୍ୟାମେରା ଦେଖିଲେ କଣ ଲାଜ ଲାଗୁଛି ତାଙ୍କୁ? ଆରେ, କ୍ୟାମେରା ଦେଖିଲେ କଣ ଲାଜ ଲାଗୁଛି?
ତ ପିଲା ସବୁ ପଳେଇଲେଣି ଭିତରକୁ ଏକ୍ଜାମ୍ ଦେବାକୁ। ତ ସୋନିର ଏକ୍ଜାମ୍ ସରିନି, ଆମେ ଆସିକି ଏଇଠି ବାହାରେ ବସିଥିଲୁ। ଏଇଠି ଗୋଟେ ଫିଲ୍ଡ ଅଛି, ଏଠି ପିଲା ଖେଳୁଛନ୍ତି। ଗନ୍ଧ ବି ହେଉଛି ଏଠି। ଚିଣ୍ଟୁ କିନ୍ତୁ ଗାଡ଼ିରେ ବସିକି ଅଛି। ତ ସୋନିର ଛୁଟି ହେଇନି, ଆମେ ଏଇଠି ୱେଟ୍ କରିଛୁ। ଏଇଠି ଗୋଟେ ଚାହା ଦୋକାନ ଅଛି ପାଖରେ, ଆମେ ସେଇଠି ଚାହା ପିଇକି ଆସିଲୁ। ଚିଣ୍ଟୁର ତା ବାବାର ଛିଡ଼ା ହେଇଛନ୍ତି ଚାହା ଦୋକାନରେ।
ଭଲ ହେଇଛି?
ହଁ।
କେତେ ପିଲା ତ ଗଲେଣି।
ଭଲ ହେଇଛି। ଦେଖି ମୋ ମୁହଁ କଣ ନେଇ କହିଲୁ।
ସତରେ?
ମୁଁ ଛିଡ଼ା ହେଇଥିଲି ଜାଣିଛୁ, ତାପରେ ମୁଁ ବାବାଙ୍କୁ ଯାଇ ଡାକିଲି, ଗାଡ଼ିଟା ଏଠିକି ନେଇକି ଆସ।
ମୁଁ କହିଲି, ତାପରେ ସିଏ ପଚାରି ପଚାରି କହିଲା, ହଉ ସବମିଟ୍ କରିଦେଇକି ଯା।
ହଉ।
ସବୁ କରିଦେଇଛୁ ନା ଛାଡ଼ି?
କଣ କଣ କ୍ୱେଶ୍ଚିନ୍ ଆଟେଣ୍ଡ କଲୁ?
ମ୍ୟାଥ୍ ଛାଡ଼ିଦେଲି।
ସବୁ ଛାଡ଼ିଦେଲୁ, କିଛି କରିନୁ, ଆସିଲାନି?
ମ୍ୟାଥ୍।
ପ୍ରାକ୍ଟିସ୍ କରୁନି ନା।
କଣ କଣ ଆଟେଣ୍ଡ ମାନେ?
ବାୟୋଲୋଜି, କେମିଷ୍ଟ୍ରି ସବୁ ଆଟେମ୍ପ୍ଟ କରିଛି। ଫିଜିକ୍ସ ତିନିଟା ଛାଡ଼ିଲି ଆଉ ମ୍ୟାଥ୍ ପୁରା ଛାଡ଼ିଦେଲି।
ପୁରା ଛାଡ଼ିଲୁ, କିଛି ଆସିଲାନି?
ମାନେ ନେଗେଟିଭ ମାର୍କିଂ ଅଛି ନା?
ମୁଁ ଛାଡ଼ିଦେଲି।
କିଛି ଆସିଲାନି?
ନା।
ସେମିତି ଗୋଟେ ପିଲାଟା ବାହାରିକି ସେଠି କହୁଥାଏ, ମୁଁ ବାୟୋ ପୁରା ଛାଡ଼ିଦେଲି, ମ୍ୟାଥ୍ କଲି ସେଠି ବାହାରି।
ସେ ଇଏ ହେଇଥିବ ଇଞ୍ଜିନିୟରିଂ ପିଲା।
ମାନେ ପ୍ରୋଭିଜନ ଅଛି ସେଇଭଳିଆ।
ତିନିଟାରୁ ନେବେ ନା।
ତୋ ପାଇଁ ସପିଂ ହେଇଯାଇଛି।
ତିନିଟା ସବଜେକ୍ଟ କନସିଡର କଣ?
ଜାଣିଛୁ ଟି? ମ୍ୟାକ୍ସରୁ ଯାଇକି
ତିନିଟା ବାୟୋ, କେମିଷ୍ଟ୍ରି।
ପ୍ୟାଣ୍ଟ ତିନିଟା, ଗଞ୍ଜି ଗୋଟେ ଏଇଠି ପା।
ଏଇ ଗଞ୍ଜିଟା।
ହଁ, ମମି କହିଲା ଏଇ ଗଞ୍ଜିଟା ସୋନି ସେଠି ଛାଡ଼ିକି ଆସିଥିଲା, ନେଇ ଆସିବା ଚାଲ।
ଠିକ ଅଛି।
କହିକି ଆଇଲି।
ଏବେ ସୋନିକି ନେଇକି ଯାଉ।
ପିଲା ତୋଠୁ ଆଗରୁ 4:30ରୁ ବାହାରି ଗଲେ। ଏବେ ଆମେ କିଟ୍ କଲେଜ ପାଖେ ଦେଇକି ଯାଉଛୁ। ଏ ଏକ୍ଜାମଟା ସୋନି ଦେଲା, କାରଣ ଆମକୁ ଲାଗିଲା କି ଏକ୍ଜାମଟା ସୋନି ଦେବ, ତାକୁ କିଛି ଆସିବନି, ସେଟା ଯାହାହେଲେ ଘରକୁ ଆସିକି ଟିକେ ପଢ଼ିବ। ଦେଖିଲା ବେଳକୁ ସବୁ କରିଦେଇକି ଆସିଛି। ଏଇନା ଘରକୁ ଯାଇକି ବସିକି ଗେମ୍ ଖେଳିବ, ବାଉଣ୍ଡ୍ରି ବୁଲେଇବ, ମାଇନ୍ କ୍ରାଫ୍ଟରେ ବାଉଣ୍ଡ୍ରି ବୁଲଉଛି।
କଲେଜ ପଳେଇଲା।
ପଳେଇଲା କଲେଜ।
1 କୋଟି ଟଙ୍କା ଦେଇକି।
କୋଟିଏ ଟଙ୍କା ଦେଇକି।
ମେଡିକାଲ 2 କୋଟି।
ସୋନିର ତ ନିଟ୍ ହେଇଯାଇଛି, ଖାଲି ଏଇ ପରୀକ୍ଷାଟା ସେମିତି ଆସିଥିଲା ଦେବାକୁ।
କେବେ ରେଜଲ୍ଟ ବାହାରିବ?
ଜୁଲାଇ ଶେଷ।
ପାଣି ଫାଣି ଦଉନି ପିଇବାକୁ।
Rani Odia blogs, world famous blogger.
କୋଉଠି ଲେଖା ଥିଲା ଏଥିରେ?
अरे, हमने देखा है।
ଏଇଠି ୱାର୍ଲଡ ପରା।
ହଁ।
ଦେଖ, ୱାର୍ଲଡ।
ୱାର୍ଲଡ।
ସେଠି ଦେଖିଥିଲି, ଏଠି ୱାର୍ଲଡ।
ପେଡ୍ସ।
ଗୀତାରାଣୀ ୱାର୍ଲଡ।
ହଁ ବେ, ଏଠି କଣ ଲେଖା?
ବର୍ଷା ପାଗରେ ସୋନିର ଚିଣ୍ଟୁର ଆସିଛନ୍ତି ଏଠି ଚାହା ପିଇବାକୁ।
ମୋର ଏକ୍ଜାମ ସାରିକି ମମି କହିଲା ଚା ପିଇ, ବର୍ଷା ହଉଛି। ଚାହାରେ
ଗରମ ଗରମ ଚାହା ଏଇଠି ଥୋଇଦଉନୁ। ଟେଷ୍ଟ ଅଛି। ଏଇଠି ଚାହା ପିଇକି ବଢ଼ିଆ ଲାଗିଲା, ବଢ଼ିଆ ଟେଷ୍ଟ ହେଇଛି ଚାହାଟା।
ଚିଣ୍ଟୁ ଭାଇ କେମିତି ଠିଆ ହେଇଛି ଏଇଠି ଅନେଇକି, ବିଜନେସ୍ ମାଇଣ୍ଡ କରୁଛି ଆଉ ପ୍ଲାନ୍। ଏଇଠି ତ ବର୍ଷା ହଉଛି, ବର୍ଷାରେ ଭାଗ।
ସବୁ କେତେ ଲୋକ ଦେଖନ୍ତୁ, କେତେ ଲୋକ।
ଦେଖନ୍ତୁ କେତେ ଲୋକ ଏଇ ଅଟୋରେ ଓହଳିକି ବଇଛନ୍ତି।
କଷ୍ଟ କରୁଛନ୍ତି ଡ୍ରାଇଭର।
ବର୍ଷା ପାଗରେ କାନ୍ଦି କାନ୍ଦି ହେଇକି ଗୋଟେ ଅଟୋରେ।
କଣ?
ବ୍ରିଜଟା ଦେଖୁନ, ଉପରେ ଲୋକ ଯାଉଛନ୍ତି। ଖାଲି ରାସ୍ତା ମାନଙ୍କରେ ପାଣି ଖାଲି ଭାସୁଛି।
ସିଆଡ଼େ ବେଶୀ ଗଛ ତ।
ଚିଣ୍ଟୁ ଭାଇର ଡିମାଣ୍ଡ ଥିଲା କି ଝାଲମୁଢ଼ି ଖାଇବ। ବାବା ଖାଲି ମୁଗ ଆଉ ମୁଢ଼ି ତାକୁ ଦେଲେ, ଖାଇଦେଇକି ତାକୁ ଝାଲମୁଢ଼ି ମନେ ପଡ଼ିଗଲା। ସେଥିପାଇଁ ବେଶୀ କିଛି ତ ନାହିଁ, ମୁଁ ମୁଗ, ଗଜା ମୁଗ, ଟମାଟୋ, ଗାଜର ଆଉ ପିଆଜ, ଲେମ୍ବୁ ଚିପୁଡ଼ିକି ଦେଇଦେବି, ଖାଇଦେବ ସିଏ।
କାକୁଡ଼ି?
କାକୁଡ଼ି କ'ଣ ଅଛି ଦେଖିବାକୁ ପଡ଼ିବ।
ଏଇଟା ତ ମିଠା ମିଠା ଲାଗିବ, ଏଇଟା କ'ଣ ଝାଲମୁଢ଼ି ଲାଗିବ?
ସେ ଯାହା ଲାଗୁ ଖାଇଦେବା, ଗୋଟେ ଭଲ ଲାଗିବ ଲାଗୁଛି, ଭଲ ଲାଗିବ।
ତୁ ଖାଇଦେବୁ, ଭଲ ନ ଲାଗିବ।
ଦେଖ।
ତ ସୋନି ତ ଏକ୍ଜାମ୍ ଦେଇକି ଆସିଲା ବର୍ଷାରେ। ଏତେ ଜୋରରେ ବର୍ଷା ଯେ ଗାଡ଼ି ବି ତ ବାବା କେତେ କଷ୍ଟରେ ଚଲେଇଲେ ନା, ରାସ୍ତା ବି ଗାଡ଼ି ବର୍ଷା ପାଣିରେ ପୁରା ଫୁଲ୍ ହେଇଯାଇଥିଲା।
ମମି କହିବାଠୁ ମୁଁ ଏକ୍ଜାମଟା ଦେଇକି ଆଇଲି।
ତାପରେ ଆସିଲା ବେଳକୁ ରାସ୍ତାରେ ଗୋଟେ ଜାଗାରେ ଚାହା ପିଇକି ଆସିଲୁ। ଦୁଇ ଜଣ ଝିଅ ମିଶିକି ଚାହା ବିକୁଥିଲେ, ବଢ଼ିଆ ସୁନ୍ଦର ଚାହା କରିଥିଲେ ନା, ବଢ଼ିଆ ଟେଷ୍ଟ ଲାଗୁଥିଲା।
ହଁ, ସେମାନେ ପୁରା ଇଣ୍ଡିପେଣ୍ଡେଣ୍ଟ ନା।
ତ ସିଆଡ଼ୁ ଆସିକି ସୋନି କରୁଛି ଝାଲମୁଢ଼ି।
ଆଉ କ'ଣ ପକେଇବା?
ସବୁ ପକେଇ।
ମୁଢ଼ି ପକେଇକି ଲେମ୍ବୁ ପକେଇବି ଆଉ ସୋରିଷ ତେଲ।
ବାଦାମ ପକେଇଛୁ?
ହଁ।
ମୁଁ ଆସିକି ସିଆଡ଼ୁ ସନ୍ଧ୍ୟା ଦେଇ ସାରିଲିଣି। ତ ସୋନି ତ ତାର ଝାଲମୁଢ଼ି କରିବାରେ ବ୍ୟସ୍ତ। ମୁଢ଼ି ପକଉନୁ, ସୋରିଷ ତେଲ ଟିକେ ପକା।
ହୁଁ।
ଏବେ ଏତେ ମୁଢ଼ି କିଏ ଖାଇବ? ପକେଇଦେବୁ।
ସେ ଦିଶୁଛି ଏତେ ସୋରିଷ ତେଲ। ଏଇଟା କ'ଣ କଣା ବି ହେଇନି।
ଏଇଟା ପକଉନୁ। ହଁ।
ଠିପିରେ।
ହଁ।
ଭିଡ଼ିଓ ଯୋଉ ଛାଡ଼ିଛି ଛୋଟିଆଟି। ଏତିକି ନା ଆଉ?
ସେତିକି, ସେତିକି ଗୋଳେଇ ଦେ। ହୁଁ, ମିକ୍ସଚର ପକା। ହୁଁ, ରାଗ ତ ଲାଗୁଛି କ'ଣ?
ଲଙ୍କା ପକେଇଥିଲି। ତ ଝାଲମୁଢ଼ି ରେଡ଼ି। ଚିଣ୍ଟୁ ଭାଇକି ସର୍ଭ କରିବା ଫାର୍ଷ୍ଟ।
ଖାଲି ତାର ଏବେ ପାଟି ଚାଖଣ ଚାଲିଛି।
ହଷ୍ଟେଲ ଗଲା ପରେ ଆଉ କ'ଣ ଖାଇବି?
ଝାଲମୁଢ଼ି ପୁରା।
ନା, ପୁରା ଟେଷ୍ଟି କରିଛି ଝାଲମୁଢ଼ି। ଚିଣ୍ଟୁ ମୁଢ଼ି ଖାଏନି ଜମା, ଆଜି ଫାର୍ଷ୍ଟ ଟାଇମ୍ ଚିଣ୍ଟୁ ମୁଢ଼ି ଖାଉଛି।
ଲେମ୍ବୁ ଟିକେ ଆଣିବୁ।
ଲେମ୍ବୁ ପକେଇଛି ପା।